ମାତ୍ର 15 ମିନିଟ୍ ପାଇଁ ଆସେ ପାଇପ୍ ପାଣି। ଆଉ ପାଣି ଟିକକ ପାଇଁ ଭୋରରୁ ଲଗେଇବାକୁ ପଡ଼େ ଲମ୍ବା ଲାଇନ୍। ତଥାପି ପାଣି ମିଳେ ନାହିଁ, ବରଂ ଲଟେରୀରେ ନିଜ ନମ୍ବରକୁ ଅପେକ୍ଷା କରିବାକୁ ପଡ଼େ। ଯାହା ନମ୍ବର ଆଗ ବାହାରେ ତାକୁ ମିଳେ ପାଣି, ଆଉ ଯାହା ନମ୍ବର ଲଟେରୀରେ ଆସେନି ତାକୁ ଅପେକ୍ଷା କରିବାକୁ ପଡ଼େ ଆର ଦିନକୁ। ଏ କୌଣସି ଉପାନ୍ତ ଅଞ୍ଚଳର ଜଳକଷ୍ଟ ନୁହେଁ, ବରଂ ଖୋଦ୍ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଅଞ୍ଚଳର ଚିତ୍ର। ଆମେ କହୁଛୁ ଛତ୍ରପୁର 3 ନମ୍ବର ୱାର୍ଡ ଷ୍ଟେସନ ରୋଡ ବାସିନ୍ଦାଙ୍କ ପାଣି କଷ୍ଟର କଥା। ସାହିରେ ରୁହନ୍ତି ପ୍ରାୟ 20ରୁ ଅଧିକ ପରିବାର, କିନ୍ତୁ ପାଣି ପାଇଁ ନାହିଁ ଯଥେଷ୍ଟ ସୁବିଧା। ପାଇପ୍ ସାହାଯ୍ୟରେ ଯେଉଁ ପାଣି ଯୋଗାଇ ଦିଆଯାଉଛି ତାରି ଉପରେ ନିର୍ଭର କରନ୍ତି ସମସ୍ତେ। କିନ୍ତୁ ପାଇପ୍ ପାଣି ମାତ୍ର 15 ମିନିଟ୍ ପାଇଁ ଆସୁଥିବା ବେଳେ ହଟହଟା ହେଉଛନ୍ତି ସ୍ଥାନୀୟ ଲୋକେ। ଏମିତିକି ମହିଳାମାନେ ଭୋରରୁ ଆସି ଲମ୍ବା ଲାଇନ୍ ଲଗାଉଥିବାରୁ ପ୍ରାୟ ସମୟରେ କଳି ଝଗଡ଼ା ହେଉଥିଲା। ଆଉ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ ମଧ୍ୟ କରିଥିଲେ ସ୍ଥାନୀୟ ଲୋକ, କିନ୍ତୁ ଫଳ ହେଲା ଶୂନ। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ବାସିନ୍ଦା ଏହି ଅସୁବିଧାର ସମାଧାନ ପାଇଁ ଆରମ୍ଭ କରିଛନ୍ତି ଲଟେରୀ ବ୍ୟବସ୍ଥା। କିନ୍ତୁ ମାତ୍ର 15 ମିନିଟ୍ ପାଇଁ ଯେଉଁ ପାଣି ଆସୁଛି ତାହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ସ୍ଥାନୀୟ ମହିଳା। ଖରାଦିନ ଆସିଲାଣି, ହେଲେ ପାଣି କଷ୍ଟ କେବେ ଯିବ ତାକୁ ହିଁ ଅପେକ୍ଷା କରି ରହିଛନ୍ତି ଛତ୍ରପୁର ଷ୍ଟେସନ ରୋଡ ବାସିନ୍ଦା। ଅନ୍ୟପଟେ ପ୍ରଶାସନିକ ବାବୁମାନଙ୍କ ଏଥିପ୍ରତି ଥିବା ଅବହେଳାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆଗକୁ ଏହି ଲୋକମାନଙ୍କ କଷ୍ଟ କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।